ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖାଇଲା ବାଲାକୁ। ଆଜି ଆମେ ଜାଣିବା ରସଗୋଲା କାହାର। ଆମେ ସମସ୍ତେ ଇନଫ୍ୟାକ୍ଟ ଜାଣିଛୁ ରସଗୋଲା ଆମ ଓଡ଼ିଶାର ବୋଲି, ବଟ୍ ଆପଣଙ୍କୁ ଆଜି ବହୁତ ଡିଟେଲ୍ସ ବତେଇବି କ'ଣ ଆଉ ଏଇ ଯେଉଁ ଆମ୍ବିଗୁଇଟି ହେଇଥିଲା, ଯେଉଁ କନଫ୍ୟୁଜନ୍ ହେଇଥିଲା। ବଟ୍ ଫାଇନାଲି ଖୁସି ଜିନିଷଟା କ'ଣ ନା 2018 ମସିହାରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ GI tag, Odisha rasgulla ପାଇଁ GI tag ଦେଇ ଦେଇଛନ୍ତି। ଆଉ ଆପ୍ଲିକେସନ୍ ନମ୍ବର 612, ସାର୍ଟିଫିକେଟ୍ ନମ୍ବର 345। ପୁରା କହିଦେଉଛି, ଓଡ଼ିଶା ରସଗୋଲା ନିଆରା ଆଉ ରସଗୋଲା ଆମର। ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। କାହିଁକି ନା ରଥଯାତ୍ରାରେ କ'ଣ ହୁଏ ନା ଯେତେବେଳେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଫେର ରିଟର୍ନ ଯାଆନ୍ତି ଶ୍ରୀମନ୍ଦିର, ଶ୍ରୀମନ୍ଦିର ପହଞ୍ଚୁ ପହଞ୍ଚୁ କ'ଣ ହୁଏ ନା ମା ଲକ୍ଷ୍ମୀ ତାଙ୍କୁ ଏଣ୍ଟ୍ରି ଦିଅନ୍ତିନି, ଦୁଆର ଖୋଲନ୍ତିନି, ତାଙ୍କ ପାଇଁ ବନ୍ଦ କରନ୍ତି। ତ ସେଇ ଯେଉଁ ମୁହୂର୍ତ୍ତ, ଯେଉଁ ନୀଳାଦ୍ରି ବିଜେର ପୂର୍ବ ମୁହୂର୍ତ୍ତ, ସେଇଠି ମା ଲକ୍ଷ୍ମୀ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଏଣ୍ଟ୍ରି ଦେବାକୁ ମନା କରନ୍ତି, ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଇଁକି କିଛି ରସଗୋଲା ଭେଟି କରନ୍ତି। ତ ରସଗୋଲାର ରଥଯାତ୍ରାରେ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ ନୀଳାଦ୍ରି ବିଜେ ହୁଏ ତ ସ୍ପେସିଫିକାଲି ରସଗୋଲା ଭୋଗ ହୁଏ। ତ ତା ସହିତ ବି ଏଇଲେ କ'ଣ ହେଉଛି ନା ୱେଷ୍ଟବେଙ୍ଗଲ ବି କହିଲା ଯେ ରସଗୋଲା ଆମର, ଆମେ ବି କହୁଛୁ ରସଗୋଲା ଆମର। ତ ୱେଷ୍ଟବେଙ୍ଗଲ କ'ଣ କହିଲା? ୱେଷ୍ଟବେଙ୍ଗଲ 1860 ମସିହା ଆରାଉଣ୍ଡ ସେମାନେ ଟାଇମ୍ କହିଲେ ଯେ ଆମ ଏଇ ୱେଷ୍ଟବେଙ୍ଗଲରେ 1860 ମସିହାରୁ ଆମେ ରସଗୋଲା କରି ଆସୁଛୁ, ଆମେ ହେଲା ତା ଦେହରେ କଢ଼ା। କଥା ହେଲା କ'ଣ ନା ଆମେ ଟିକେ ଲେଟ୍ କରିଦେଲୁ ସବୁ ଡକୁମେଣ୍ଟେସନ୍ କରିବାରେ, ବଟ୍ ଆମେ ଯେତେବେଳେ କଲୁ ପୁରା ଅଲ୍ଟିମେଟ୍ ଭାବରେ କଲୁ, ତାକି କେହି ମନା କରିପାରିଲେନି। କାହିଁକି ନା 1500 ମସିହାରେ ଯେତେବେଳେ ମହାନ କବି ବଳରାମ ଦାସ ତାଙ୍କ କବିରେ ଲେଖୁଛନ୍ତି, ରସଗୋଲା ବିଷୟରେ ଲେଖୁଛନ୍ତି, କାଣ୍ଡି ରାମାୟଣ ଯେଉଁଟା ସିଏ ନିଜେ ରଚନା କରିଥିଲେ, ତା ଦେହରେ ରସଗୋଲାର ଉଲ୍ଲେଖ ଅଛି। ସେଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଦେଲା ଓଡ଼ିଶାକୁ ଯେ ଏତେ ପୁରୁଣା ସ୍କ୍ରିପ୍ଚରରେ ବି ଲେଖା ହେଇଛି ରସଗୋଲା ବାବଦରେ। ତ ଡେଫିନେଟଲି ରସଗୋଲା ତ ଏଇଠି ଅଛି ହିଁ। ତା ପୂର୍ବରୁ ଯଦି ଆମେ ମନ୍ଦିର, ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଯେବେ ହେଇଛି 1200 ଶତାବ୍ଦୀ ଆଡ଼କୁ, ସେତେବେଳକୁ ଯଦି ଆମେ ଦେଖିବା, ସେତେବେଳଠୁ ବି ରସଗୋଲା ଭୋଗ ଲାଗିଛି। କାହିଁକିନା ବଳରାମ ଦାସ ତ 1500 ମସିହାରେ କବିରେ ତାଙ୍କ ନିଜ କବିତାରେ ଲେଖିଲେ, ତା ପୂର୍ବରୁ ଥିଲା ବୋଲି ସିନା ଲେଖିଲେ। କବି ସବୁବେଳେ ରଚନା କରନ୍ତି, କବି କେତେବେଳେ ଖାଇବା ଜିନିଷଟେ ତିଆରି କରିଦିଅନ୍ତିନି। ତ ଡେଫିନେଟଲି ସେତେବେଳକୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଏଇ ଯେଉଁ GI ଟ୍ୟାଗଟା କାହିଁକି ମ୍ୟାଟର କରେ? କାହିଁକିନା ଯଦି ଆମେ ଓଡ଼ିଶା ରସଗୋଲା କହୁଛେ, ଭାବନ୍ତୁ ଆଉ କିଏ କେଉଁଠି ଆମେରିକାରେ ବନେଇକି ତାକୁ କହିଲା ଏଇଟା ଓଡ଼ିଶା ରସଗୋଲା, ତ ସେଇଟା ହେବନି। ଖାଲି ଆମେ ଓଡ଼ିଆ ଲୋକ ଆଉ ଓଡ଼ିଶାରୁ ଯଦି ହେଇଥିବ, ସେଇଟା ହେଲା ଓଡ଼ିଶା ରସଗୋଲା। ଆଉ ଯଦି କିଏ ବାହାରେ କେଉଁଠି କରିବାକୁ ଚାହିଁବ, ତାକୁ ସ୍ପେସିଫିକାଲି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେବାକୁ ପଡ଼ିବ। ହେଲେ କିଏ ଗୋଟେ XYZ ବନେଇ ଦେଇକି କହିଦେଇ ପାରିବନି ଯେ ଭାଇ ଦେଖ ଓଡ଼ିଶା ରସଗୋଲା। ମେ ବି ରେସିପି ସମାନ ଥିବ, ଟେଷ୍ଟ ବି ସମାନ ଥିବ, ବଟ୍ ସେ ଯେତେବେଳେ ମାର୍କେଟିଂ ତାକୁ କରିବାକୁ ଚାହିଁବ, ସେ ସେଇ ନାଁରେ କରିପାରିବନି। ସେଇଥିପାଇଁ କି GI ଟ୍ୟାଗ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏମିତି ବହୁତ ଯାକ ଜିନିଷରେ GI tag ମିଳିଛି ଆଉ ରସଗୋଲା ଯେଉଁ ମିଳିଛି ଗୋଟେ ବହୁତ ବଡ଼ ଆମ ପାଇଁକି ବିଜୟ। ଆଉ ଆମର ଓଡ଼ିଶାରେ ତ ଆମେ ରସଗୋଲା ଦିବସ ବି ଏବେ ପାଳନ କରୁଛୁ। ବିନ୍ଦାସ ମିଠା ଖାଆନ୍ତୁ, ରସର ରାଜା, ମିଠାର ରାଜା ରସଗୋଲା। ତ ଆଜି ଆପଣଙ୍କୁ ମୁଁ ବତେଇବି ରସଗୋଲା ହିଷ୍ଟ୍ରି। ତ ଆପଣ ଟିକେ ଟିକେ ଜାଣିଲେ, ଆଉ ରସଗୋଲା ହିଷ୍ଟ୍ରି ସହିତ ମୁଁ ଆପଣଙ୍କୁ ଆଉ ବି ବତେଇବି ଯେ ଆମ ଓଡ଼ିଶା ରସଗୋଲା କଲିକତା ରସଗୋଲା କି ୱେଷ୍ଟବେଙ୍ଗଲ ରସଗୋଲାଠୁ କେମିତି ନିଆରା। ତାଙ୍କ ରସଗୋଲା ଖାଲି ଖାଚୁ ଖାଚୁ, ଆମର ଟକ୍ କିନା ଗଲେ ଟାକ୍ କିନା ପେଟ ଯାଏଁ ପହଞ୍ଚିବ। ଆମ ରସଗୋଲା ବହୁତ ସଫ୍ଟ। ଆ ଦେହରେ ଯଦି ଆମେ କଥା ହେବା ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ, ତାଙ୍କ ରସଗୋଲାଟା ମାନେ ୱେଷ୍ଟବେଙ୍ଗଲରେ ଯେଉଁ ରସଗୋଲା, ଦେଖନ୍ତୁ, ଖାଇବାରେ ମୁଁ କାହାକୁ କହୁନି ଯେ କେଉଁଟା ଭଲ କେଉଁଟା ଖରାପ। କାହିଁକିନା ସୁପ୍ରିମକୋର୍ଟରେ ଯେତେବେଳେ ଜଜମେଣ୍ଟ ପାଇଁ ଥିଲା ଯେ ରସଗୋଲାଟା କାହାର ବୋଲି, ସୁପ୍ରିମକୋର୍ଟ ଷ୍ଟ୍ରେଟ୍ ଇଣ୍ଡିକେସନ୍ ଦେଇଦେଲେ और ଷ୍ଟ୍ରେଟ୍ ଜଜମେଣ୍ଟ ଦେଇଦେଲେ ଯେ ୱେଷ୍ଟବେଙ୍ଗଲର ରସଗୋଲା ଅଲଗା, ଓଡ଼ିଶାର ରସଗୋଲା କମ୍ପ୍ଲିଟଲି ଅଲଗା। ତ ଓଡ଼ିଶା ଭିତରେ ବି ଆମେ ଯେତେବେଳେ ଦେଖିବା, ସାଲେପୁର ରସଗୋଲା ଅଲଗା, ମନ୍ଦିରରେ ଯେଉଁ ରସଗୋଲା ଭୋଗ ଚଢ଼ାଯାଏ ସେଇଟା ଅଲଗା, ତ ଭ୍ୟାରିଏସନ୍ ଅଛି। ତ ଏଇଲେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଭିତରେ ଯେତେବେଳେ ଆମେ କମ୍ପାରିଜନ୍ କରୁଛେ, ମେନ୍ କମ୍ପାରିଜନ୍ଟା କ'ଣ ନା ତାଙ୍କ ରସଗୋଲାରେ ମଇଦା କମ୍ପୋନେଣ୍ଟଟା ଆମ ମଇଦା କମ୍ପୋନେଣ୍ଟଠୁ ଅଧିକ ଥାଏ। ତାମାନେ ଛେନା ଆଉ ମଇଦାର ପରିମାଣ, ତାଙ୍କର ଛେନାଟାର ପରିମାଣ ଟିକେ କମ୍ ଥାଏ ଆମ ରସଗୋଲାଠୁ, ଆଉ ତାଙ୍କ ମଇଦାର ପରିମାଣଟା ଟିକେ ଅଧିକ ଥାଏ। ସେଇଥିପାଇଁ ତାଙ୍କ ରସଗୋଲାଟା କ'ଣ ସ୍ପଞ୍ଜ ରସଗୋଲା, ଚିପି ଦେଲେ ଫେର ଫୁଲିଯିବ। କିନ୍ତୁ ଆମ ରସଗୋଲାଟା ପୁରା ସଫ୍ଟ, କାହିଁକି ନା ତାର ଛେନାର କମ୍ପୋଜିସନଟା ଅଧିକ। ତ ଏଇଲେ ଏଠି ଦେଖନ୍ତୁ କେତେ ବଢ଼ିଆ ରସଗୋଲା ମୁଁ ଆଣିକି ରଖିଛି। ଆଉ ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ହିଁ କିଣିକି ଆଣିଛି। ବହୁତ ବଢ଼ିଆ ରସଗୋଲା ମିଳେ ଏଠି। ତ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ରସଗୋଲା। ଆମର ଯେତେବେଳେ ଓଡ଼ିଶାର ରସଗୋଲା ବିଷୟରେ କଥା ହେବା, ତାହେଲେ ଧରନ୍ତୁ ମୁଁ ରସଗୋଲାଟେ ନେଲି ଆଉ ତାକୁ ଏମିତି ଚିପିଦେଲି, ସିଏ ଆଉ ଥରେ ଉଠିକି ଆସିବନି। ଯଦି ବି ଆସିବ, ଶିରା ନଥିବ। ଏ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଆମ ରସଗୋଲାଟା ଏଇଠି କାଟିଲି ଆଉ ତା ଦେହରୁ କେତେ ଶିରା ବାହାରିଲା। ସିଏ ଆଉ ଥରେ ଭିଡ଼ି ଦେଉନି ଶିରା। ଏ ଯେଉଁ ଦାନା ଦାନା ହେଇକି ବାହାରୁଛି, ଦେଖନ୍ତୁ ଟିକେ ଟିକେ ଛେନା, ଏଇଟା କେବେ ବି କଲିକତା ରସଗୋଲାରେ ହେବନି। ଏଇଟା ଖାଲି ଓଡ଼ିଶା ରସଗୋଲାରେ ହେବ, କାହିଁକିନା ଆମର ଛେନାର କମ୍ପୋଜିସନଟା ଅଧିକ। ଆଉ ଆପଣ ଏଇଟା ଯଦି ପାଟିରେ ପକେଇବେ, ପୁରା ଟକ୍ କିନା ମିଳେଇଯିବ। ଏ ଦେଖନ୍ତୁ, ଚମ୍ପିଆନ ରସଗୋଲା ଆପଣ ଜାଣିବେ କେମିତି? ଏମିତି ଛେନାର ଗୁଣ୍ଡ ଟିକେ ଟିକେ ଥିବ। ଆମର ଓଡ଼ିଶାରେ ଆମେ କ'ଣ କହୁ? ରସଗୋଲା, ରସର ଗୋଲା ସେଇଟା। ଆଉ ୱେଷ୍ଟବେଙ୍ଗଲରେ କି ବାହାରେ ଅଧିକ ଜାଗାରେ କୁହାଯାଏ ରସଗୋଲା ଅର୍ ରସଗୁଲ୍ଲା। ଆମର ହେଲା ରସଗୋଲା। କାହିଁକି? ଏଇଟା ହେଲା ରସର ଗୋଟେ ଗୋଲା, ସେଇଥିପାଇଁ ତାକୁ କୁହାଯାଏ ରସଗୋଲା। ଯେବେ ବି କହିବେ, ରସଗୋଲା ହିଁ କହିବେ। ଲାଗିଲା ପାଟିରେ ରସର ଗୋଲାଟେ ହିଁ ଗଲା, ଆଉ ଟୋଟାଲ ରବର ଭଳିଆ ଲାଗିବନି, ପାଟିରେ ପକଉ ପକଉ ମିଳେଇବ। ଆଉ ଆମର ଯେଉଁ ଜଗନ୍ନାଥ ସଂସ୍କୃତିରେ ଯେଉଁ ରସଗୋଲା ପ୍ରଚଳିତ, ତା ଦେହରେ ସୁଜିର କମ୍ପୋନେଣ୍ଟ ଅଧିକ ନାହିଁ, ମଇଦାର କମ୍ପୋନେଣ୍ଟ ଅଧିକ ନାହିଁ, ଛେନାଟା ସବୁଠୁ ଅଧିକ। ଯେତେବେଳେ କେଉଁ ରସଗୋଲା ଛେନାରେ ତିଆରି ହେଇଥାଏ, ତାର ଭ୍ୟାଲିଡିଟି 2 ଦିନ 3 ଦିନ ବେଳକୁ ସେ ଆମ୍ବିଳା ହେବା ଆରମ୍ଭ ହେଇଯିବ। ତ ସେତେବେଳେ ଆମ୍ବିଳା ହେଇବ, ତାକୁ ଆମେ ଫୋପାଡ଼ୁ। ତାପରେ କ'ଣ କରୁ? ଛେନା ଗଜା ହୁଏ। ବଟ୍ ଆମେ ଛେନା ଗଜାକୁ ଯିବାନି, ଆମେ ଆଜି ଖାଇବା ଖାଲି ରସଗୋଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ତା ପୂର୍ବରୁ କୁହନ୍ତୁ, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।